ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଏକ ମନ୍ତବ୍ୟ ରଖିଛନ୍ତି।
ନିହାତି ଭାବରେ ମହେଶ, ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ରାଜ୍ୟବାସୀକୁ ଆମେ ଦେଇଦେବା ପାଇଁ ଚାହିଁବୁ। ଏ ହୋଟେଲରେ କରାଯାଇଥିବା ମେଳିକୁ ନବୀନ ନାପସନ୍ଦ କରିଛନ୍ତି। ବୈଠକ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି, ଏତେ ବଡ଼ ବିଲ୍ଡିଂ ରହିଛି, ସେଠି ଦଳୀୟ କାର୍ଯ୍ୟାଳୟ କର, ଦଳର କାର୍ଯ୍ୟ କର। ହୋଟେଲ ମେଳିକୁ ସିଧାସଳଖ ଭାବରେ ନାପସନ୍ଦ କରିଛନ୍ତି। ହୋଟେଲରେ ବସି ବୈଠକ କରିବା ଠିକ ନୁହେଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କିଛି ନେତା ଆଜି କହିଥିଲେ ଯେ ଆମେ ଜଳଖିଆ ଖାଇବା ପାଇଁ ଯାଇଥିଲୁ। କିଛି ନେତା କହିଥିଲେ ବାହ୍ୟ ଶକ୍ତି କବଳରେ ରହିଛନ୍ତି ନବୀନ। ଏହି ସମୟରେ ନବୀନ କ୍ଲିୟର କଟ୍ ମେସେଜ ଦେଇଛନ୍ତି ଯେ ଶଙ୍ଖ ଭବନ ରହିଛି, ଦଳୀୟ କାର୍ଯ୍ୟାଳୟ ରହିଛି, ସେଇଠି ଆପଣମାନେ ମିଟିଂ କରନ୍ତୁ, ହୋଟେଲରେ ବସି ବୈଠକ କରିବା ଠିକ ନୁହେଁ ବୋଲି କହିଛନ୍ତି। ବୈଠକ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି, ଏହାର ଅର୍ଥ ଏଇଆ କି ହୋଟେଲରେ ବସିଥିବା ନେତାମାନଙ୍କୁ ଗୋଟେ ମେସେଜ ଦେଇଛନ୍ତି, କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ମହେଶ, ଟିକେ ସୂଚନା ଆମେ ଦେଇଦେବା ପାଇଁ ଚାହିଁବି ଯେ ହୋଟେଲରେ କିଏ କିଏ ଥିଲେ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ହୋଟେଲରେ ଆଜି କୋଉ କୋଉ ନେତା ଯାଇଥିଲେ, ବାହାରିବା ପରେ କଣ ପ୍ରତିକ୍ରିୟା ଦେଇଥିଲେ ମହେଶ?
କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ହୋଟେଲରେ ଯେଉଁ ବୈଠକ ବସିଲା, ଇଏ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଯେତେବେଳେ ଶଙ୍ଖ ଭବନ ବାହାରେ ପ୍ରଥମ ଥର ପାଇଁକି ଗୋଟେ ହୋଟେଲରେ ନେତା ମେଳି କରୁଛନ୍ତି, ଇଏ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ଅଡ଼ୁଆରେ ପକାଇଛି। ଗୋଟେ ପଟେ ବିଦ୍ରୋହ ଟେକୁଥିବା ବେଳେ ଅନ୍ୟପଟେ ନବୀନ ବାବୁ ମୁହଁ ନ ଖୋଲିବା ଏବଂ ଧୀରେ ଧୀରେ ବରିଷ୍ଠ ନେତାଙ୍କ ଅସନ୍ତୋଷ ଏକ ଚରମ ରୂପ ନେବା ଏବଂ ତାକୁ ପରିଶେଷରେ ଯେତେବେଳେ ହୋଟେଲରେ
ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି। ହୋଟେଲ ସମ୍ପର୍କରେ ଯେଉଁ ମତ ଦେଇଛନ୍ତି ନବୀନ ପଟ୍ଟନାୟକ, ସେ ପ୍ରତିକ୍ରିୟାଟି ଶୁଣି ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building. I would like to state here.
ପ୍ରତିକ୍ରିୟା ଶୁଣୁଥିଲେ, ହୋଟେଲ କହିଛନ୍ତି କିନ୍ତୁ ଅନ୍ୟ ଆଡ଼କୁ ବି ଇସାରା ଯାଉଛି। ପାର୍ଟି କାର୍ଯ୍ୟାଳୟ ରହିଛି, ଶଙ୍ଖ ଭବନ ରହିଛି, ଅନ୍ୟ ଜାଗାରେ କରାଯାଉଥିବା ପ୍ରତ୍ୟେକ ମିଟିଂକୁ ନବୀନ ପଟ୍ଟନାୟକ ଡିସଆପ୍ରୁଭ କରିଛନ୍ତି। ସେ ସେଇ ମିଟିଂକୁ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି ହୋଟେଲରେ ମେଳି କରିବା ଠିକ ନୁହେଁ। ଏହାର ଅର୍ଥ ହୋଟେଲରେ ମେଳି କରିଥିବା ନେତା, ଅଂଶୁମାନ ମହାନ୍ତିଙ୍କର ଘରେ ମେଳି କରିଥିବା ନେତାଙ୍କୁ ଗୋଟିଏ ବଡ଼ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି କି ନବୀନ ପଟ୍ଟନାୟକ? ଏ ପ୍ରତିକ୍ରିୟା ଅନେକ କଥା କହୁଛି। କେବଳ ସେଇ ସୂଚନା ମୁଁ ମହେଶ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ହୋଟେଲରେ ଆଜି କିଏ କିଏ ଥିଲେ, ଟିକେ ଆଉ ଥରେ ମନେ ପକେଇଦେବା କି?
Party office, That I disapprove of any quite large meetings.
ତେବେ ଆପଣମାନେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦଉଥିଲେ ନବୀନ ପଟ୍ଟନାୟକ, ଯେଉଁ ନେତାମାନେ ହୋଟେଲରେ ମିଟିଂ କରିଛନ୍ତି ତାକୁ ଡିସଆପ୍ରୁଭ କରିଛନ୍ତି, ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ଏସବୁର ଯେଉଁ ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ମୁଁ ମହେଶଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହିଁବି। ମହେଶ, ହୋଟେଲରେ କେଉଁ କେଉଁ ନେତା ବସିଥିଲେ ଏବଂ ସେମାନଙ୍କୁ ଗୋଟେ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି କି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ, କାରଣ ହୋଟେଲରେ ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତାମାନେ ଯେଉଁଭଳି ବସିଥିଲେ ଏବଂ ତାଙ୍କର ଯେଉଁ ବୈଠକ କରିଥିଲେ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏୟୁ ସିଂଦେଓଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ ଏବଂ ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ ଏବଂ ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ, ଏଭଳି ଯେଉଁ ବରିଷ୍ଠ ନେତା, ଆୟୁବ ଖାଁଙ୍କ କଥା କୁହନ୍ତୁ, ଏ ଯେଉଁ ବରିଷ୍ଠ ନେତା ଯେଉଁମାନେ ବସିଥିଲେ, ଅଶୋକ ପଣ୍ଡା, ଏଭଳି ଯେଉଁ ବରିଷ୍ଠ ନେତା ଯେଉଁମାନେ ଥିଲେ ହୋଟେଲରେ ବସିଥିଲେ ଏବଂ ସେଇ ବୈଠକକୁ ସିଏ ମଧ୍ୟ ଯେ ଶଙ୍ଖ ଭବନ ଏତେ ବଡ଼ କାର୍ଯ୍ୟାଳୟ ଥାଉ ଥାଉ କାହିଁକି ଯେଉଁ ବାହାରେ ବୈଠକ କରାଯିବା, ବୈଠକ କଲେ, ତାକୁ ନାପସନ୍ଦ କରିଛନ୍ତି ଉଭୟ ଅଂଶୁମାନ ମହାନ୍ତିଙ୍କ ଘରେ ଏବଂ ୟା ପୂର୍ବରୁ ମଧ୍ୟ ମାନସ ମନେ ଥିବ ଆପଣଙ୍କର, କଟକରେ ଯେତେବେଳେ ନିର୍ଦ୍ଦିଷ୍ଟ ଦେବାଶିଷ ସାମନ୍ତରାୟଙ୍କ ଘରେ କିଛି ନେତା ମଧ୍ୟ ଏକାଠି ହେଇଥିଲେ, ସେତେବେଳେ ନବୀନ ଫୋନ୍ କରିକି ତାଗିଦ କରିଥିଲେ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଇଏ ମଧ୍ୟ ନବୀନ ଇଏ ମଧ୍ୟ ଗୋଟେ ତାଙ୍କୁ ମଧ୍ୟ ଚେତାବନୀ ଦେବା ପାଇଁ ଚାହିଁଛନ୍ତି ଯେ ଏଭଳି କାର୍ଯ୍ୟ କର ନାହିଁ, ଯାହାଦ୍ୱାରା ଯେଉଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ହୁଏତ ହୋଟେଲରେ ବୈଠକ କରିଥିବା ନେତାଙ୍କୁ ହୁଏତ ସୋକଜ ବି ମାଗିପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା
ସୋକଜ ନୋଟିସ୍ ମାଗିପାରନ୍ତି। ମହେଶ, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଅତନୁ ସବ୍ୟସାଚୀଙ୍କର ଗୋଟେ ପ୍ରତିକ୍ରିୟା ଆସୁଥିଲା, ଅତନୁ ସବ୍ୟସାଚୀ ସିଧାସଳଖ ଭାବରେ କହିଲେ ଯେ ପ୍ରଭାତ ତ୍ରିପାଠୀ ଆଉ ବିଜୁ ଜନତା ଦଳର ମେମ୍ବର ନାହାନ୍ତି, ସେ ମେମ୍ବରସିପ ବି ନେଇନାହାନ୍ତି। ଯଦି ଦଳରେ ନାହାନ୍ତି, ତାହେଲେ ସେ କାହିଁ କହୁଛନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଆଜି ଦଳରୁ ବିଦା କରିଛନ୍ତି ପ୍ରଭାତ ତ୍ରିପାଠୀଙ୍କୁ। ୟାର ଗୋଟେ ମୁଖ୍ୟ କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅତନୁ ସବ୍ୟସାଚୀ ସିଏ ସବୁବେଳେ ସାଧାରଣତଃ ମାପି ଚୁପିକି ସିଏ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ରଖିଥାନ୍ତି। କିନ୍ତୁ ଆଜି ଯଦି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିବେ, ପ୍ରତିକ୍ରିୟାକୁ ଦେଖିବେ ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ ଯେଉଁଭଳି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ପ୍ରଭାତ ତ୍ରିପାଠୀ ଏକ ସାକ୍ଷାତକାରରେ ସେ କହୁଛନ୍ତି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଚାଟୁକାରିତା କରୁଛନ୍ତି ଏବଂ ସେତେବେଳେ ସେ ଅତନୁ ସବ୍ୟସାଚୀଙ୍କ ନାଁ ନେଇନାହାନ୍ତି ଏବଂ କୌଣସି କାହା ନାଁ ନେଇନାହାନ୍ତି। କିନ୍ତୁ ସେତେବେଳେ ସେ କହୁଛନ୍ତି ଯଦି ଅତନୁ ସବ୍ୟସାଚୀ ତାଙ୍କର ଯେଉଁ ପ୍ରତିକ୍ରିୟାରେ ସେ ଯଦିଓ ତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ସେ କହୁଛନ୍ତି ତାଙ୍କ ଡିଏନ୍ଏରେ ଚାଟୁକାରିତା କରିବା ନାହିଁ। ଏବଂ ପ୍ରଭାତ ଏଇ କଥା ମଧ୍ୟ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳର ସଦସ୍ୟ ନାହାନ୍ତି, ଦଳରେ ନାହାନ୍ତି, କାହିଁକି ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି, ମୁଣ୍ଡ ପୁରାଉଛନ୍ତି? ତେଣୁ ଏଥିରୁ ଗୋଟେ କଥା ଏଥିରୁ ହିଁ ଇଙ୍ଗିତ ମିଳୁଥିଲା ଯେ ହୁଏତ ପ୍ରଭାତ ତ୍ରିପାଠୀଙ୍କ ବିରୁଦ୍ଧରେ କିଛି ଏକ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ତେଣୁ ଏହାକୁ ନେଇକି ଗୋଟେ ସଂକେତ ମିଳୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ତାଙ୍କର ଯେଉଁ ପ୍ରତିକ୍ରିୟା ଯେତେବେଳେ ରଖିଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଯେତେବେଳେ ସେ ତାଙ୍କର ଯେଉଁ ମନ୍ତବ୍ୟ ରଖିସାରିଥିବା ସହିତ ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ଏ ପ୍ରଶଂସା କରୁଛନ୍ତି, ଇଏ ଗୋଟେ କ୍ଲିୟର କଟ୍ ଗୋଟେ ବାର୍ତ୍ତା ଦେବା ପାଇଁ କି ସେ ଚାହୁଁଛନ୍ତି ଯେ
ମହେଶ, ଟିକେ ଭିଜୁଆଲ ଗୁରୁତ୍ୱ ବହନ କରୁଛି। ନବୀନ ପଟ୍ଟନାୟକଙ୍କ ସହିତ କିଏ କିଏ ଭିଜୁଆଲରେ ଅଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କହିଦେବା ପାଇଁ ଚାହିଁବି ଯେ ଭିଜୁଆଲରେ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି। ମୁଁ ଏଇ 4-5 ଦିନର ଘଟଣା ବି ଜନତାଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ପ୍ରତାପ ଜେନା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ଯେ ସସ୍ମିତ ପାତ୍ର କୌଣସି ଗୋଟିଏ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କିମ୍ବା ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଥିଲେ, ଚିଠି ଲେଖିଥିଲେ। ପ୍ରତାପ ଦେବ ଶଙ୍ଖ ଭବନରେ ଆସି ପ୍ରେସ କନଫରେନ୍ସ କରିଥିଲେ ଆଉ କହିଥିଲେ ଯେ ପାଣ୍ଡିଆନ ତ ଆଉ ନାହାନ୍ତି, ଆପଣ ପାଣ୍ଡିଆନଙ୍କ ବିଷୟରେ କାହିଁ କହୁଛନ୍ତି? ଗଣେଶ୍ୱର ବେହେରା ହେଉଛନ୍ତି ସେଇ ନେତା ଯିଏ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ସସ୍ମିତ ପାତ୍ର ଏମିତି କରିପାରିବେ ନାହିଁ, ଏହା କେବଳ ଭୋଟ ବ୍ୟାଙ୍କ ରାଜନୀତି ଥିଲା କି? ଏଇ ନେତାମାନଙ୍କର ମୁହଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ନବୀନ ପଟ୍ଟନାୟକ ଯେତେବେଳେ ଆସି ମୁହଁ ଖୋଲୁଛନ୍ତି, ସେତେବେଳେ ତାଙ୍କ ସାଇଡରେ ସେ କୋଉ ନେତାମାନଙ୍କୁ ରଖୁଛନ୍ତି, ତାହା ମଧ୍ୟ ଗୋଟିଏ ସଂକେତ ଦଉଛି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି, ପାଣ୍ଡିଆନ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ବହୁତ କଥା କରିଛନ୍ତି ଏବଂ ପାଖରେ ଅଛନ୍ତି ବରିଷ୍ଠ କନିଷ୍ଠଙ୍କୁ ମିଶାଇ ଅନେକ ନେତା ଏବଂ ଏଇ ନେତାମାନଙ୍କୁ ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ପାଖରେ ଅନେକ ନେତା ଅଛନ୍ତି, ସେମାନଙ୍କ ଭିତରୁ ପ୍ରତାପ ଜେନା ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ଚନ୍ଦ୍ରଶେଖର ସାହୁ ରହିଛନ୍ତି, ଗଣେଶ୍ୱର ବେହେରା ରହିଛନ୍ତି। ଏମାନଙ୍କର ପ୍ରତିକ୍ରିୟା ବି ଗୁରୁତ୍ୱପୂର୍ଣ୍ଣ ଏବଂ ଏହିସବୁ ପ୍ରତିକ୍ରିୟାକୁ ମଧ୍ୟ ଏବେ ତର୍ଜମା କରିବା ଦରକାର, କାରଣ ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ଆଲୋଚନା ହେଉଛି, ସେତେବେଳେ ଏହିସବୁ ନେତାମାନେ ନିଜ ନିଜର ପ୍ରତିକ୍ରିୟା ଦେଇ ଆସିଥିଲେ। ଗଣେଶ୍ୱର ବେହେରାଙ୍କର କଥା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେ ସସ୍ମିତଙ୍କ ଉପରେ ବହୁତ ବର୍ଷିଥିଲେ। ପ୍ରତାପ ଜେନା ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଚିଠି ବି ଲେଖି ଦେଇଥିଲେ। ପ୍ରତାପ ଦେବ ପାଣ୍ଡିଆନଙ୍କ ସପକ୍ଷରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମହେଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ନେତାମାନେ ଗୁରୁତ୍ୱ ବହନ କରିଥିବେ କି? ଏଇ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ କଥା ହେଇଥିବେ କି? ସବୁ କଥା ବୁଝିବା ପରେ ଗୋଟିଏ ବଡ ନିଷ୍ପତ୍ତି ନେଇଥିବେ କି, ମହେଶ?
ଦେଖନ୍ତୁ, ଏଇ ଯେଉଁ ନେତା ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ପ୍ରତାପ ଦେବ ସେତେବେଳେ କହିଥିଲେ ଯେ ସିଏ ନାହାନ୍ତି। ଅର୍ଥାତ୍ ପ୍ରତାପ ଦେବଙ୍କର ଯଦି ଆପଣ ଦେଖିବେ ଯେ ବିଧାନସଭାର କାର୍ଯ୍ୟକଳାପରୁ ଯଦି ଦେଖିବେ ଯେ ବିଧାନସଭାରେ ତାଙ୍କର ଯେଉଁ ପ୍ରେଜେନ୍ସକୁଠୁ ଯଦି ବର୍ତ୍ତମାନର ଯେଉଁ ନବୀନଙ୍କ ସହିତ ତାଙ୍କର ଯେଉଁ ଭିଡ଼ିଓ ସାମ୍ନାକୁ ଆସିବ, ଯଦି ଦେଖିବେ ଯେ ତାଙ୍କର କାର୍ଯ୍ୟକଳାପ ସନ୍ଦେହାସ୍ପଦ ଥିଲା। ଯେତେବେଳେ କୁହାଯାଉଛି ପାଣ୍ଡିଆନ ସପକ୍ଷବାଦୀ ଏବଂ ପାଣ୍ଡିଆନ ବିପକ୍ଷବାଦୀ, ସେତେବେଳେ ପ୍ରତାପ ଦେବ ନିଶ୍ଚିତ ଭାବରେ ସିଏ ଯଦି କହିବେ ଯେ ଗୋଟେ ପାଣ୍ଡିଆନଙ୍କ ସପକ୍ଷରେ ସିଏ ତାଙ୍କର ଯୁକ୍ତି ବାଢ଼ୁଥିଲେ। ଏବଂ ଏଇ ଯେଉଁ ଆଜି ଯେଉଁ ବୈଠକ ମଧ୍ୟ ତାଙ୍କ ଘରେ ଯେଉଁ ବସିଥିଲା ଅନୁରୂପ ଭାବରେ, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ ଯେ ପ୍ରତାପ ଦେବଙ୍କ ଘରେ ସହିତ ଯେଉଁ ପ୍ରତାପ ଜେନା ମଧ୍ୟ ଥିଲେ ଏବଂ ଗଣେଶ୍ୱର ବେହେରାଙ୍କ ଏବଂ ପ୍ରଥମ ଯେଉଁ କଥା କହୁଥିଲେ ଯେ ଚିଠି ଲେଖିଥିଲେ ଯେ ପ୍ରତାପ ଜେନା ଏବଂ ଗଣେଶ୍ୱର ବେହେରାଙ୍କର ଯେଉଁ ପ୍ରତିକ୍ରିୟା ଏବଂ ଏଇଥିପାଇଁ କି ସେମାନେ ଚିଠି ଲେଖିବାକୁ ବାଧ୍ୟ ହୋଇଥିଲେ, ଯେହେତୁ ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁସଲିମ ସମ୍ପ୍ରଦାୟର ଯେହେତୁ ଭୋଟ ରହିଛି, ଗୋଟେ ଭୋଟ ବ୍ୟାଙ୍କ ରହିଛି, ସେମାନଙ୍କ ପାଇଁକି ସେ ଚିଠି ଲେଖିଥିଲେ। କିନ୍ତୁ ସେମାନେ ପ୍ରକୃତ ପକ୍ଷେ ଆନ୍ତରିକତାର ସହିତ ଯେ ସିଏ
ମହେଶ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ନିଷ୍ପତ୍ତି ବୋଧ ସତରେ ନବୀନ ନେଇଥିଲେ ଏବଂ ଭିକେ ପାଣ୍ଡିଆନ ନେଇଥିଲେ ବୋଲି ଜଣାପଡୁଛି ଏବେ ପର୍ଯ୍ୟନ୍ତ।